୭୦୦ ମହିଳାଙ୍କୁ ସାବିତ୍ରୀ ଭାର ଦେଲେ ମନ୍ତ୍ରୀ ବିଭୁତି ଭୂଷଣ ଜେନା। କାର୍ଯ୍ୟକ୍ରମରେ ଭିସିରେ ଯୋଡ଼ି ହୋଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ସୁଭଦ୍ରା ପାଇଁ ସାବିତ୍ରୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭଉଣୀଙ୍କ ସୁଖ ସମୃଦ୍ଧି କାମନା କଲେ ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ। ମହିଳାଙ୍କ ପାଇଁ ଶ୍ରେଷ୍ଠ ପୂଜା ହେଉଛି ସାବିତ୍ରୀ ଅମାବାସ୍ୟା। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଗୋଳନ୍ଥରା ଈଶାନେଶ୍ୱର ମନ୍ଦିରରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କାଶୀ ଶଙ୍କରାଚାର୍ଯ୍ୟ ସୁମେରୁ ପୀଠାଧୀଶ ନରେନ୍ଦ୍ରାନନ୍ଦ ସରସ୍ୱତୀ। ମହିଳାମାନେ କେବେ ବି ଦୁର୍ବଳା ନୁହନ୍ତି, ସବୁବେଳେ ସବଳା ବୋଲି ଦର୍ଶାଇଛନ୍ତି। ଦେଶର ବଡ଼ ଶକ୍ତି ହେଉଛନ୍ତି ମହିଳା। ମହିଳାଙ୍କ ସିନ୍ଦୁର କେତେ ଶକ୍ତିଶାଳୀ ତାହା ନିକଟ ଅତୀତରେ ସମଗ୍ର ବିଶ୍ୱ ଦେଖିଲା ବୋଲି ସେ କହିଛନ୍ତି। କନ୍ୟା ମହିଳାଙ୍କୁ ସମ୍ମାନ ଦେବା ସହ କନ୍ୟା ଭ୍ରୂଣ ହତ୍ୟାରୁ ନିବୃତ୍ତ ରହିବା ପାଇଁ ଶଙ୍କରାଚାର୍ଯ୍ୟ ପରାମର୍ଶ ଦେଇଛନ୍ତି। ଏ ଅବସରରେ ଶଙ୍କରାଚାର୍ଯ୍ୟ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଆଭାସୀ ମାଧ୍ୟମରେ ଅମାବାସ୍ୟା ଭାର ପ୍ରଦାନ କରିଥିଲେ। ଏହି ଭାର ଉପମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚାଇବେ ବୋଲି ଖଣି ଏବଂ ଇସ୍ପାତ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି।
ସୁଭଦ୍ରା ହିଁ ସାବିତ୍ରୀ ହେଉ, ଏଭଳିଆ କାର୍ଯ୍ୟକ୍ରମ ଆମକୁ କରିବାର ମଧ୍ୟ ସୁଯୋଗ ମିଳିଲା। ଆମ ଭଉଣୀମାନେ ଦେଲେ, ଆମେ ଭାଇ ହିସାବରେ ବହୁତ ଆନନ୍ଦ। ଆଜି ଉପମୁଖ୍ୟମନ୍ତ୍ରୀ କହିଲା ବେଳେ ତାଙ୍କର ଅଶ୍ରୁଳ ଗୋଟେ ଆନନ୍ଦ ଆଶ୍ରୁ ମଧ୍ୟ ଆସିଯାଇଥିଲା, ସମସ୍ତେ ପରିଲକ୍ଷିତ କରିଥିବେ। ଆଜି ମୁଁ ବହୁତ ଭାଗ୍ୟବାନ, ଆହୁରି ଆମେ ଖୋଜିବୁ ସୁଭଦ୍ରାଙ୍କୁ, ସାବିତ୍ରୀଙ୍କୁ।
କାଲି ରାତି 10ଟାରେ ଯେତେବେଳେ ନିଜେ ବିଭୂତି ଭାଇ ଫୋନ୍ କଲେ, ଆମ ଗୋଡ଼ ତଳରୁ ମାଟି ଖସିଗଲା। ମୁଁ ଭାବିଲି ବିଭୂତି ଭାଇ ଏ ବର୍ଷ ଆମକୁ ଦେଇଥାନ୍ତେ ଭାର, କିନ୍ତୁ ଏମିତି ଫିଜିକାଲ ଦେବେ ବୋଲିକି ଆମେ ଆଶା ହିଁ କରିନଥିଲୁ। ପାଇବୁ ଭାର, ଆମେ ନିଶ୍ଚିତ ପାଇବୁ ବୋଲି ଆଶା କରିଥିଲୁ, କିନ୍ତୁ ଏମିତି ନିଜେ ଆସିକି ହାତରେ ଆମକୁ ଦେବେ ବୋଲିକି ଆମେ ଭାବିନଥିଲୁ। ଏଇଟା ବହୁତ ଆମର ସୌଭାଗ୍ୟ।
प्रथा नहीं है, हमारा धर्म है। ब्यालग्राही यथा ब्यालम ब्यालात उद्धयते बिलम। जैसे सपेरा मंत्र के प्रभाव से बिल से सर्प को खींच लेता है और सर्प जिसको डसता है उसका वो विष खींचता है, तो वैसे जो हमारी नारी हैं, माताएं हैं।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।